ଶ୍ରୀ ଶ୍ରୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଆଜି ପବିତ୍ର ମହାଳୟା ଅବସରରେ ପଶ୍ଚିମ ଓଡିଶାର ପ୍ରସିଦ୍ଧ ମାଁ ସମଲେଶ୍ଵରୀଙ୍କ ଧବଳମୁଖି ବେଶ ଅନୁଷ୍ଠିତ ହୋଇଯାଇଛି। ମାଁ ସମଲେଶ୍ଵରୀଙ୍କ ପ୍ରତିମାକୁ ସମ୍ପୂର୍ଣ୍ଣ ଧଳା ରଙ୍ଗରେ ସାଜସଜ୍ଜା କରାଯାଇଥାଏ। ମାଙ୍କ ଅଳଙ୍କାର ଗୁଡିକ ବି ଧଳା ରଙ୍ଗର ରହିଥାଏ। ଯେଉଁମାନେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତାଙ୍କ ତିଥିରେ ଦେଇପାରିନଥାନ୍ତି, ସେହିମାନେ ଆଜି ମହାଳୟାରେ ତାଙ୍କ ପିତୃଙ୍କୁ ଶ୍ରାଦ୍ଧ ଅର୍ପଣ କରି ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ମାଙ୍କ ମୁଖ୍ୟ ସେବକ ଅମ୍ବିକା ପ୍ରସାଦ ରାୟଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନା ହୋଇଥିବା ବେଳେ ମନ୍ଦିର କମିଟିର ସଭାପତି ସଞ୍ଜୟ ବାବୁ ଏବଂ ଅନ୍ୟ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ହେଡ ଆନନ୍ଦ ଷଣ୍ଢଙ୍କ ସହିତ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN news.
ସମଲେଇ ପୂଜାରେ ଭାଇଜାନ ମାଙ୍କର ହଉଛି ଆପଣ ବେଲେ କେନ୍ତା କାଣା ଆଜି ମାଙ୍କ ଯେନ୍ ଧବଳମୁଖୀ ବେଶ ତା ସହିତ ଅନ୍ୟ ବେଶ। ଆଜି ଯେନ୍ ଧବଳମୁଖୀ ବେଶ ମା ଏଇଟା ଯେନ୍ ଆମର ଯେତେ ମାନେ ପିତୃଙ୍କର ଶ୍ରାଦ୍ଧ ତର୍ପଣ ଯେନ୍ କରନ୍ତି, ସେଟା ତ ସେମାନେ ପ୍ରାୟ ସବେ ଗଙ୍ଗା ଯାଇ ନାଇଁ ପାରନ୍। ଗଙ୍ଗା ଯାଇ ନାଇଁ ପାରନ୍ ବୋଲି ସବେ ସେ ଶ୍ରାଦ୍ଧ ମାନେ ସମ୍ପୂର୍ଣ୍ଣ କରିକିନି ମାଙ୍କୁ ଗଙ୍ଗା ରୂପେ ଦର୍ଶନ କରନ୍ତି। ସେଥିରେ ମାଙ୍କୁ ଧବଳମୁଖୀ ଗଙ୍ଗା ଦର୍ଶନ ବୋଲି କରାଯାଇଛି।